ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଖାଇଗଲେ ପୂର୍ବତନ ସରପଞ୍ଚ। ହିତାଧିକାରୀଙ୍କୁ ଟଙ୍କା ନ ଦେଇ ଆତ୍ମସାତ କରିଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର ସରପଞ୍ଚ ଓ ହିତାଧିକାରୀ। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାନିଗାଁ ଗ୍ରାମ ପଞ୍ଚାୟତରେ। ଅଭିଯୋଗକାରୀଙ୍କ କହିବା ଅନୁସାରେ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ନ ଦେଇ ବାଟମାରଣା କରିଛନ୍ତି। ବର୍ତ୍ତମାନର ମାନିଗାଁ ସରପଞ୍ଚ ଶୁକଦେବ ମାଝୀ ଓ ହିତାଧିକାରୀମାନେ ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଗ୍ରାମ ପଞ୍ଚାୟତରେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମଞ୍ଜୁଳା ଜାନି ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ମଞ୍ଜୁଳା ମାଝୀ ଗ୍ରାମ ପଞ୍ଚାୟତ ପିଡିଏସ୍ ଆକାଉଣ୍ଟରୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ପର୍ଯ୍ୟାୟକ୍ରମେ ଚାରିଟି କିସ୍ତିରେ 1,40,000 ଟଙ୍କା ଉଠାଣ କରିଥିଲେ। ତେବେ ଉକ୍ତ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶିର ଅର୍ଥ ହିତାଧିକାରୀଙ୍କୁ ଦେଇନଥିଲେ।
ବର୍ତ୍ତମାନ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ତାଙ୍କର ହରିଶ୍ଚନ୍ଦ୍ର ପଇସା ଇଏ ସମାଧାନ ଭଲସେ ଦେଇନାହିଁ। ଜଷ୍ଟ ବର୍ତ୍ତମାନ ଏବେ ସରପଞ୍ଚ ଅଛି, ମୁଁ ଯେତିକି ହରିଶ୍ଚନ୍ଦ୍ର ପଇସା ସବୁ ଦେଉଛି, ତାହିଁରେ ମୋତେ ଆସି ଝଗଡ଼ାଝାଟି କରୁଛନ୍ତି। କହିଲେ ବି ମୋତେ ବୁଝୁନାହାନ୍ତି। ଆମର ହରିଶ୍ଚନ୍ଦ୍ର ପଇସା ଯେମିତିକି ପୁରୁଣା ଲୋକ ପାଇନାହାନ୍ତି, ଯେମିତିକି ପାଆନ୍ତୁ। ଏବେ ମୁଇଁ ନୂଆରେ ଆସିଛି, ନୂଆ ଲୋକ ଯେତିକି ପଇସା ଆସିଛି ସେଇଟା ମୁଇଁ ଦେଉଛି। ଲୋକ ଅଭିଯୋଗ କରୁଛନ୍ତି, ସେଇଟା ପାଇଁ ଜିଲ୍ଲା କାର୍ଯ୍ୟାଳୟରେ ଆସିଛି, ଯେମିତିକି ପୁରୁଣା ଲୋକ ପଇସା ପାଆନ୍ତୁ ଆଜ୍ଞା।
ମୋର ମାଇକିଣା 2017 ମସିହାରେ ମରିଯାଇଛି ଆଜ୍ଞା। ସେ ପଇସା ଦେଲେ ନାହିଁ। ସେ ସରପଞ୍ଚ ମଞ୍ଜୁଳା ଜାଣି ପଇସା ମାଗିଲାରୁ ସେଇଟା ପଇସା କଟିଯାଇଛି, ତୋର ମିଳିବ ନାହିଁ ବୋଲିକିନା କହିଲେ। ଯେମିତି ହେଲେ ବି ତାକୁ ଜେଲ ହଉ। ଆଉ କ'ଣ ଚାହିଁବି ଆଜ୍ଞା? ମୋର ମାଇକିଣାର ପଇସା ମୋତେ ମିଳିବା ଦରକାର। ଆରେ ସରକାର ତ ଦେଉଛି ଆଜ୍ଞା, ମୋତେ ତ ମିଳୁନାହିଁ, ସେମାନେ ଖାଇ ଦେଉଛନ୍ତି ଆଜ୍ଞା।
ସରପଞ୍ଚ ଶୁକଦେବ ମାଝୀ ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକାଳ ସମୟରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ସହାୟତା ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ହିତାଧିକାରୀ ପ୍ରତିଦିନ ସରପଞ୍ଚଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଦେବା ପାଇଁ ଅଡ଼ି ବସିଥିଲେ। ଶେଷରେ ଏବେକା ସରପଞ୍ଚ ରେକର୍ଡ ପତ୍ରରୁ ଜାଣିବା ପରେ ତନାଘନା କରିଥିଲେ ଯେ ପୂର୍ବତନ ମାନିଗା ସରପଞ୍ଚ ମଞ୍ଜୁଳା ଜାନି ପିଡିଏସ୍ ଆକାଉଣ୍ଟ ମାଧ୍ୟମରେ ଚାରିଟି ପର୍ଯ୍ୟାୟରେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଉଠାଣ କରିଛନ୍ତି ଏବଂ ସେହି ଅର୍ଥ କୌଣସି ହିତାଧିକାରୀଙ୍କୁ ଦେଇନାହାନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ତଦନ୍ତ କରାଯିବ।
ଆଜି ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳରୁ କିଛି ଜନସାଧାରଣ ଆସିଛନ୍ତି ଏବଂ ତାଙ୍କ ସହିତ ଜଣେ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି। ସେମାନେ ଗୋଟେ ଅଭିଯୋଗ ନେଇକି ଆସିଛନ୍ତି। ଇନଫ୍ୟାକ୍ଟ ସେମାନେ କହିବା ଅନୁସାରେ ଗତ ଦିନମାନଙ୍କରେ କିଏ ଅଭିଯୋଗ କରିଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ପଇସା ବେନିଫିସିଆରୀ ମାନଙ୍କୁ ଯାଉଛି, ସେଗୁଡ଼ା ବାଟମାରଣା ହେଉଛି ଏବଂ ଖାସ କରିକି ସେ କହିବା ଅନୁସାରେ ସେଟା ସରପଞ୍ଚଙ୍କ ବିରୋଧରେ ହେଉଛି ବୋଲିକି ସେମାନେ କହିଛନ୍ତି। ତ ସରପଞ୍ଚ କହୁଛନ୍ତି କି ସେଇଟା ସେଭଳିଆ ତାଙ୍କ ଦ୍ୱାରା ହେଉନାହିଁ, ଆଉ କିଏ ତାଙ୍କ ପୂର୍ବ ସମୟରେ ହେଇଛି କ'ଣ ସେଇଟା ସେ ଜାଣିନାହାନ୍ତି। ତ ସେ ଯାହା ହଉ, ଏଇ ଅଭିଯୋଗ ଆଉ ପ୍ରତି ଅଭିଯୋଗ ଯେଉଁ ଆସିଛି, ଏ ଉଭୟଟାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲାପାଳଙ୍କ ତରଫରୁ ଅଭିଯୋଗ ପତ୍ରଟିକୁ ମୁଁ ଗ୍ରହଣ କରୁଛି ଏବଂ ଜିଲ୍ଲାପାଳଙ୍କ ଅବଗତ କରାଯିବ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏହାର ତଦନ୍ତ କରାଯିବ। ଦୋଷୀ ବାହାରିଲେ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖାଯାଉ ଜିଲ୍ଲାପାଳ ଏହା ଉପରେ କି ନିଷ୍ପତ୍ତି ନେଉଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।